ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ କୁରୁକରା ଗ୍ରାମରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ନିର୍ମିତ ହେଉଥିବା ଆଦର୍ଶ ବିଦ୍ୟାଳୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରଘୁନାଥପୁର ପଞ୍ଚାୟତ ସମେତ ନିକଟବର୍ତ୍ତୀ ଆଉ 3ରୁ 4 ପଞ୍ଚାୟତ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିନେଇ ଅଞ୍ଚଳବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ରଘୁନାଥପୁର ପଞ୍ଚାୟତ ଓ ଏହାର ନିକଟବର୍ତ୍ତୀ ପଞ୍ଚାୟତମାନଙ୍କର ଶହ ଶହ ଚାଷୀଙ୍କର ଶହ ଶହ ଏକର ଚାଷ ଜମି ନିର୍ମାଣଧୀନ ଆଦର୍ଶ ବିଦ୍ୟାଳୟ ନିକଟରେ ଅଛି। ଏହି ଜମି ଉପରେ ନିର୍ଭର କରି ସେମାନେ ଆଖୁ, ଧାନ, ରବି ଫସଲ, ପନିପରିବା ଆଦି ଚାଷ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବା ଦ୍ୱାରା ସେମାନଙ୍କ ଚାଷ ଜମିକୁ ଗମନାଗମନ ବନ୍ଦ ହୋଇଯିବାର ଆଶଙ୍କା ଉପୁଜୁଥିବାରୁ ସେମାନେ ଏହି କାର୍ଯ୍ୟକୁ ବିରୋଧ କରି ସେମାନଙ୍କର ଚାଷ ଜମିକୁ ସ୍କୁଲ ପାଚେରୀ ପାର୍ଶ୍ୱରେ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଚାଷ ଜମିକୁ ଗମନାଗମନ ସୁବିଧା ହୋଇପାରିବ। ଅଞ୍ଚଳବାସୀ ବିଦ୍ୟାଳୟ ନିର୍ମାଣକୁ ବିରୋଧ କରୁନଥିଲେ ମଧ୍ୟ ଚାଷ ଜମିକୁ ଗମନାଗମନ କରିବା ନିମନ୍ତେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ରାସ୍ତା ନିମନ୍ତେ ବିବାଦ ସୃଷ୍ଟି ହେବା ପରେ ଘଟଣାସ୍ଥଳକୁ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପରିଦର୍ଶନ କରିବା ସହିତ ତହସିଲଦାର, କୋଠା ଓ ଗୃହ ନିର୍ମାଣର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଗସ୍ତ କରି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ଆଗରେ କୌଣସି କଥା କହିବାକୁ ମନା କରିଦେଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଚାଷୀମାନଙ୍କ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ କୋରକରାଠାରେ ଓଡ଼ିଶା ସରକାରଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ତିଆରି ହେଉଛି, ଆମ ଗ୍ରାମରେ ଥିବା ସମସ୍ତ ଗୋଚର ସମ୍ପତ୍ତିକି ନେଇଯାଇଛନ୍ତି। ତା ଏକ୍ସଚେଞ୍ଜ ନା ଆମ ପାଇଁ କିଛି ଆଲଟମେଣ୍ଟ କରିଛନ୍ତି କିମ୍ବା ଆମ ଚାଷ ଜମିକି ଯିବା ପାଇଁ କୌଣସି ପ୍ୟାସେଜ ଛାଡ଼ୁନାହାନ୍ତି। ଏଇଟା ଆମର ଅଜ୍ଞାତ ସାରରେ ନିଆଯାଇଛି। ଆମ ଗାଁରେ ପଲ୍ଲୀ ସଭା ହେଇନାହିଁ ନା ଆମର ରାଜନୈତିକ ନେତାଙ୍କୁ ପଚାରିନାହାନ୍ତି, କିଛି ନା, ଅନ୍ଧକାର ରଖି ଏଇଟା କରାଯାଉଛି। ଯେତିକି କନଷ୍ଟ୍ରକ୍ସନ୍ ହେଉଥିଲା, ଆମେ ଭାବୁଛୁ ଆଉ ଗୋଟେ ଭଲ କାର୍ଯ୍ୟ ହେଉଛି, ହେଇଯାଉ। କିନ୍ତୁ ତାପରେ ଆମର କୌଣସି ଆମକୁ ବିଲବାଡ଼ି ଯିବା ପାଇଁକି କୌଣସି ପ୍ୟାସେଜ ଦେଉନାହାନ୍ତି। ଆମେ ଏଠି ସାଧାରଣ ଚାଷୀ, ଆମର କିଛି ଆଖୁ ଚାଷ ହେଉଛି, ଧାନ ଚାଷ ହେଉଛି। ଏଇଥିପାଇଁ ଆମେ ସାଂସଦ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲୁ। ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଏମାନେ ବାବୁମାନେ ଆସିଛନ୍ତି, ଅନୁଭବ କରୁଛନ୍ତି ନା ଏଇଟା ଲିଗାଲ କଥା, ତେଣୁ କିଛି ପ୍ୟାସେଜ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଯଦି ନହେଲେ ତ ସାଧାରଣ ଲୋକଙ୍କର ଯାହା କର୍ତ୍ତବ୍ୟ ଆମେ ସେୟା କରିବୁ। ଆମେ କ'ଣ ଫାଇଟ୍ କରିବୁ? ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ନ କିଛି କାମ ପାଖରେ କାର୍ଯ୍ୟ ନା। ଆମେ ଆମ ବିଲକୁ ଯିବୁ ନା ନାହିଁ? ଆମ ବିଲକୁ ଆମେ ଯିବୁ ନା ହଳ ଗୋଟେ ଭାଙ୍ଗିଦେବୁ ନା କେଉଁଠି ରହିବୁ, ବଞ୍ଚିବୁ କେମିତି? କେତେ ଏକର ମାନେ ଶହ ଶହ ଏକର ଚାଷୀ, 10-15 ଖଣ୍ଡ ଗାଁର ଚାଷୀ ଏପଟେ ଆମକୁ ଯିବାକୁ ବାଟ ଦେଉନାହାନ୍ତି। କୋରକରା ରେଭିନ୍ୟୁ ଭିଲେଜ, ତା ଦେହରେ ପଣ୍ଡୁଆ, ମହାଦେବତଳା, ପଦ୍ମପୁର, ରବିପଡ଼ା, ଏମିତି ସବୁ ଭିଲେଜର ଚାଷୀ ଅଛନ୍ତି। ଶହ ଶହ ଚାଷୀଙ୍କର ଚାଷ ଜମି। ଆଉ ଆର୍ଧକୁ ଆମେ ନଗଲେ ଆମେ ବଞ୍ଚିବୁ କେମିତି? ଆମେ ଚାଷ ନ କଲେ ବଞ୍ଚିବୁ କେମିତି?
ମୋ ନାଁ ଗୌତମ ପାଲିତ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର। ଆଉ ଆଜି ଏଇ ଯେ ଆଦର୍ଶ ବିଦ୍ୟାଳୟ ଯେଉଁ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାର ଏଠି ପାଖାପାଖି ଗ୍ରାମବାସୀଙ୍କର ସମସ୍ୟା ଗୋଟେ ଥିଲା, ଯେଉଁକି କମ୍ୟୁନିକେସନ୍ ଯିବା ଆସିବା ପାଇଁ ବାଟଟା ନାହିଁ। ଯିଏକି ଆଜି ସେମାନେ ଉପସ୍ଥିତି ଏସି ଆଙ୍କର ଆରଡ଼ିରେ ଏସି ଆସିଥିଲେ, ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ଆସି ଏଠି ଡିସ୍କସନ୍ କଲେ ଯେ କିପରି ଭାବରେ ସେ ଚାଷୀମାନଙ୍କ ଯିବା ଆସିବା କରିବା ପାଇଁ ବାଟ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ସେ ପ୍ରପୋଜାଲ୍ଟିକୁ ସମାଧାନ କରି ଲୋକ ଏଠି ଉପକୃତ ହେବା ପାଇଁ ଆଜି ବ୍ୟବସ୍ଥା କରିଦେଇକରି ଗଲେ।
କେତେ ଏକର ଜାଗା ଏଠି ନେଇଛନ୍ତି ଆଉ କେତେ ଚାଷୀ?
ଏଇଟା ହେଉଛି 10 ଏକର ପାଖାପାଖି ଜମି ଟୋଟାଲ ନେଇଛନ୍ତି। ଯେଉଁଟା ଯେଉଁ ନେଇଛନ୍ତି ତା ଦେହରୁ କିଛିଟା ସେମାନେ ପୂର୍ବରୁ ପ୍ଲାନିଂ କରିନଥିଲେ, କମ୍ୟୁନିକେସନ୍ ପାଇଁ ପ୍ଲାନିଂ କରିନଥିଲେ, ଯେଉଁଟାକି ଲୋକ ପାଇଁ ଚାଷ ଜମି ଏବଂ ଆଖୁପାଖୁ କରୁଛନ୍ତି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ଯେଉଁଟାକି ଦାବି କରିଥିଲେ କଲେକ୍ଟର ପାଖକୁ ଆଉ MP madam ପାଖକୁ, ଯଦ୍ୱାରା ସେମାନେ ଆଜି ଏସି ଆଉ ତହସିଲଦାର ଆସି ଏଟାକୁ ସମାଧାନ, MP ଆସି ପୂର୍ବରୁ ଆସିଥିଲେ, ଆଜି ଆସି ତହସିଲଦାର ମ୍ୟାଡ଼ାମ୍ ଏବଂ ଏସି ଆସି ଏଟାକୁ କନଭିନ୍ସ ହେଲେ ଯେ ନାଇଁ, ପ୍ରକୃତ ଏଇଟା ଅସୁବିଧା, ଚାଷୀଙ୍କର ଅସୁବିଧା ହେଉଛି। ଏଇ ପ୍ରପୋଜାଲଟାକୁ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରି ତାକୁ ବାଟରେ ସମାଧାନ କରିବେ।
ମୋ ନାଁ ଅମିତା ବାଳା ସାହୁ, ମୁଁ କୁରକୁରା ଗ୍ରାମର ଜଣେ ବାସିନ୍ଦା। କିନ୍ତୁ ଆମର ଏଠି ଶହ ଶହ ପରିବାର ଚାଷ ଉପରେ ନିର୍ଭର କରି ଆମେ ସଂସାର ଚଳାଉ। ଆଉ ଆଦର୍ଶ ସ୍କୁଲ ଏଠି ହେଉଛି, କିନ୍ତୁ ଆମେ ଏତେ ସ୍ୱାଗତ ଯୋଗ୍ୟ, ଆମେ ବହୁତ ଖୁସି। କିନ୍ତୁ ସମସ୍ତେ ସୁବିଧାରେ ରହିବା ଦରକାର। ଆଉ ପାଣି ନିଷ୍କାସନ ପାଇଁ ବାଟ ନାହିଁ, ତାପରେ ରାସ୍ତା ବି ନାହିଁ। ଟ୍ରାକ୍ଟର ନଗଲେ ଚାଷ କରିବେ କେମିତି? ଟ୍ରକ୍ ନଗଲେ ପୁଣି ଆଖୁ ଧାନ ଏମାନେ ସବୁ ଆଣିବେ କେମିତି? ଆଉ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆ ପାଇଁ କିଛି ରାସ୍ତା ବ୍ୟବସ୍ଥା କଲେ ଲୋକମାନେ ଉପକୃତ।
କୋରକରାରେ ଜଣେ ଚାଷୀ।
ଏବଂ ଏଠି ସମସ୍ତ ଗୋଚର ସମ୍ପତ୍ତିକି ସରକାର ହଡ଼ପ କରିକିନି, ମାନେ କୌଣସି ଲୋକକୁ ନ ଜଣାଇକିନି ସେଟାକୁ ବସ୍ତି ଯୋଗ୍ୟ ପକେଇକିନି ସେଟା ଆଦର୍ଶ ବିଦ୍ୟାଳୟ କରୁଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।